ଜୟ ଜଗନ୍ନାଥ। ପଣା ସଂକ୍ରାନ୍ତି ଆଉ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି ମୋ ତରଫରୁ, ମୋ ପରିବାର ତରଫରୁ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ସକାଳୁ ଗାଧୁଆ ପାଧୁଆ ସବୁ ସରିଲାଣି, ଠାକୁର ପୂଜା ପଣା ହେଇକି ଦିଆସାରିଲାଣି। ତାପରେ ଏବେ ଆମେ ବାହାରିଛୁ ହନୁମାନ ମନ୍ଦିର। ମମି, ମୁଁ, ବେବି ଆଉ ଆମ ସାର୍ ଏଇଠି ପାଖରେ। ଚାଲନ୍ତୁ ଯିବା। ଆଉ ହନୁମାନ ଜୟନ୍ତୀ ଆଜି, ତ ହନୁମାନଙ୍କ ଆଶୀର୍ବାଦ ନେବା ପ୍ରଭୁ ହନୁମାନଙ୍କର। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ବ୍ଲଗ୍ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ। ଚାଲନ୍ତୁ ଯିବା। ବାହାରେ ଆମର ପଣା ଦିଆ ସାରିଲାଣି। ସାର୍ ୱେଟ୍ କରିଛନ୍ତି, ଆମକୁ ନେବେ ଛାଡ଼ି। ଚାଲ।
ମନ୍ଦିର ଆକ୍ଚୁଆଲି ବହୁତ ପାଖାପାଖି, ଆମେ ଚାଲିକି ବି ଯାଇପାରିବୁ, କିନ୍ତୁ ସାର୍ ଆମକୁ କହିଲେ ମୋତେ ଆଗ ନେଇକି ଛାଡ଼ିଦେଲେ, ତାପରେ ଗଲେ ମମିଙ୍କୁ ଆଣିବାକୁ। ତ ମୁଁ ୱେଟ୍ କରିଥିଲି, ମୁଁ ଖାଲି ଭୋଗ ନେଇ ଆସିଥିଲି। ମମି ପୁଣି ଦୀପ ଆଉ ତେଲ ସେ ତାଙ୍କର ଆଣିକି ଆସିବାର ଥିଲା। ତ ସାର୍ ଆସିକି ପହଞ୍ଚିଗଲେ ମମିକି ନେଇକି। ମମିକି ୱେଟ୍ କରିଥିଲି। ତାପରେ ମୁଁ ମୋର ଭୋଗ ଯାଇକି ଲଗେଇ ଦେଇକି ମୁଣ୍ଡିଆ ମାରିକି ଆସିକି ବସିଥିଲି। ମମି ଏବେ ଯାଇକି ତାଙ୍କର ମୁଣ୍ଡିଆ ମାରିକି ଆସିବେ ବୋଲି ଯାଇଛନ୍ତି। ତାପରେ ଦେଖୁଥିବେ, ଏଠି ଟେଣ୍ଟଟା ଟିକେ ଅବାଗିଆ ହେଇଛି, ଟିକେ ମାନେ ପୁରା ହେଇଛି, ଯେହେତୁ ସାର୍ ଏଠି ଗୋଟେ ନମସ୍କାର କଲେ। ତ ମାନେ କଣ, ଠାକୁରଙ୍କ ମୁଣ୍ଡ ପୁରା ଟେଣ୍ଟ ଉପରକୁ ରହିଛି। ଏତେ ବଡ଼ ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତି ଠାକୁରଙ୍କର ହେଇଛି। ଆଉ ଏଇଟା ହେଉଛି ମାନେ ଯିଏ ସେଇ ଘର ଓନର୍, ସିଏ ତାଙ୍କ ନିଜର ଘର ଆଗରେ ଠାକୁରଙ୍କ ଭଗବାନଙ୍କର ଗୋଟେ ତିଆରି କରିଛନ୍ତି। ତ ଦେଖୁଥିବେ, ଟିକେ ଅବାଗିଆ ଅବାଗିଆ ମୋତେ ବହୁତ ଲାଗିଲା। ଆଉ ସାର୍ ଏବେ ମମିକି ନେଇକି ପଳେଇଲେ। ଆଉ ବେବିର ମୋର ଟିକେ ବାଟ ଚାଲି ଚାଲି ଯାଉଛୁ। ତାପରେ ସାର୍ ମମିକି ଛାଡ଼ି ଦେଇକି ଆମକୁ ନେଇକି ପଳେଇ ଆସିଲେ। ତାପରେ ଏଇଟା ଦେଖୁଥିବେ, ଆମେ ବେଲ ତୋଳୁଛୁ। ବେଲ କାରଣ ମୁଁ ପୁଣି ଟିକେ ତାରିଣୀ ମନ୍ଦିର ଯିବି ବୋଲି ବାହାରିଲି। ତ ବେଲ ଭାବିଲି ତାରିଣୀ ମନ୍ଦିର ସନ୍ଧ୍ୟାରେ ପଣା
କଦଳୀ ଖାଲି ପଣା ପାଇଁ ଯାହା ବେଲ, କଦଳୀ, ଧୂପକାଠି, ଫୁଲ। ଏବେ ଚାଲିଲୁ ତାରିଣୀ ମନ୍ଦିର।
ତ ସବୁ ପଣା ଜିନିଷ ଧରିକି ଚାଲିଲୁ ତାରିଣୀ ମନ୍ଦିର ମାଆଙ୍କୁ ଦର୍ଶନ କରିବାକୁ। ଆଉ ମୁଁ ଭାବିନଥିଲି ଏଠି ଏମିତି ହୁଏ ବୋଲି। ଦେଖିକି ମୁଁ କହିଲି ବାବାରେ। ଆଉ ଦେଖୁଥିବେ, ଏଠି ବହୁତ ଭିଡ଼ ଅଛି। ମାଆଙ୍କୁ ଆମେ ଦର୍ଶନ କରିନେବା। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ତାପରେ ଦେଖୁଥିବେ, ଏଠି ବହୁତ ଲୋକ ଥିଲେ ଆଉ ଚେୟାର ଫେୟାର ପଡ଼ିଥିଲା। ଏଠି ଯଜ୍ଞ ବି ହେଉଥିଲା। ଆଉ ଏଠି ପୁରା ଟୋଟାଲ ଗାଁ, ବହୁତ ବଡ଼ ଗାଁ ଏଇଟା। ସେ ଲୋକମାନେ ସବୁ ଖାଇବା ପିଇବା, ତାପରେ ରାସ୍ତାରେ ଯେଉଁମାନେ ଯାଉଛନ୍ତି ସମସ୍ତଙ୍କୁ ଅଟକେଇକି ଖାଇବା ଦିଅନ୍ତି। ଏଇଠି ଏବେ ଘୋଳ ଦହି ଦିଆହେଉଛି, ବଟ୍ ମୁଁ ଭାବିଥିଲି ପଣା। ସାର୍ ଯେତେବେଳେ ପାଖକୁ ନେଇକି ଆସିଲେ, ମୁଁ ଜାଣିଲି କି ସେଟା ଘୋଳ ଦହି।
ତମ ପୁଅକୁ ଦିଅ। ବେବି, ନେ ପଣା ନେ। ରାଗଟା ଘୋଳ ଦହି।
ତାପରେ ମୁଁ ଘୋଳ ଦହି ପିଇଲି ଆଉ ଟେଷ୍ଟ ବି ବଢ଼ିଆ ଥିଲା। ଆଉ ଏଇଠି ସବୁ ରୋଷେଇବାସ ହେଉଛି, ବହୁତ ଲୋକ ଖାଉଛନ୍ତି ଏଠି।
ରୋଷେଇବାସ ହଉଛି ନାଇଁ?
ତ ଦେଖୁଥିବେ, ଗାଡ଼ି ରଖିକି ସବୁ ସମସ୍ତଙ୍କୁ ଘୋଳ ଦହି ଦିଆହେଉଛି। ଖରାଦିନେ ଜାଣିଥିବେ ଘୋଳ ଦହି କେତେ ମାନେ ହିତକାରୀ ଦେହ ପାଇଁ। ତାପରେ ଆମେ ପୂଜା ସାରିକି ବାହାରିଲୁ ଘରକୁ।
ସୋ ଫ୍ରେଣ୍ଡସ୍, ଏବେ ହେଲାଣି ଇଭିନିଂ ଟାଇମ୍। ଆଉ ଆମେ ମନ୍ଦିରରୁ ଆସିଲା ପରେ ମୁଁ ଆଉ କିଛି ବି ବ୍ଲଗ୍ କରିପାରିଲିନି। କରିପାରିଲିନି କ'ଣ କରିଲିନି, ଇଚ୍ଛା ହେଲାନି, ବହୁତ ଜୋରେ କାଟୁଥିଲା। ଆଉ ଆମର ସେଇ ତାରିଣୀ ମନ୍ଦିର ଭୋଜି ଥିଲା, ତବେ ବି ଯାଇକି ସେଇଠି ଖାଇକି ଆସିକି ଆଜି ମାନେ ସଂକ୍ରାନ୍ତିରେ ସେ ମାଡ଼ ଖାଇଲା, ମାନେ ଏମିତି ଉତ୍ପାତ ହେଲା, ଖାଇଲାନି, ପିଇଲାନି, ବାନ୍ତି କଲାନି। ମାଡ଼ ମାନେ ଜଷ୍ଟ ଟିକେ ତା ବାବା ଏମିତି ଲାଗିଦେଲା, କାନ୍ଦି କାନ୍ଦି ଖାଲି ବାନ୍ତି କଲା। ସଂକ୍ରାନ୍ତିରେ ଛୁଆଟାକୁ ବାନ୍ତି ଫାନ୍ତି କଲା, ଭଲ ଲାଗିଲାନି। ତାପରେ ତାକୁ ନେଇକି ଗଲେ ସେ ତାରିଣୀ ମନ୍ଦିର। ଆଉ ମୋତେ ବି କହୁଥିଲେ, ସିଏ ବି ସେ ଅରୁଆ ଫରୁଆ ଖାଉନାହାନ୍ତି, ତାଙ୍କ ଦେହରେ ଯାଉନି। ସେ କହିଲେ, ମୁଁ ଘରେ ପଖାଳ ଖାଇବି, ସଂକ୍ରାନ୍ତି ହେଲେ ବି ମୁଁ ପଖାଳ ଖାଇବି। ଆଉ ମୋତେ ବି କହିଲେ, ଆମେ ସମସ୍ତଙ୍କୁ କହିଲେ, ଆମକୁ କାହାକୁ ଇଚ୍ଛା ହେଲାନି ଯିବାକୁ ଏତେ ଲୋକଙ୍କ ଆଗରେ ଖାଇବା ପିଇବା କଲାବେଳକୁ ଟିକେ। କିନ୍ତୁ ଭାଗ୍ୟରେ ଥିଲେ ଭୋଗ ମିଳେ ଠାକୁରାଣୀଙ୍କର, ମାଆଙ୍କର। କିନ୍ତୁ ଆଜି ହେଇପାରିଲାନି। ମୁଁ ଆର ବର୍ଷ ବି ଯାଇନଥିଲି, ଏ ବର୍ଷ ବି ଯାଇନି, ଗଲିନି। ଏବେ 2-3 ବର୍ଷ ହେଲାଣି ସେଠି ଷ୍ଟାର୍ଟ ହେଇଛି। ତ ଏବେ ବାହାରୁଛୁ ମାର୍କେଟ ଟିକେ। ସନ୍ଧ୍ୟା 6ଟା ବାଜିବ। ସାର୍ ମୋତେ 5, 4:30 କହୁଛନ୍ତି, ଶୀଘ୍ର ବାହାର, ଶୀଘ୍ର ବାହାର, ଶୀଘ୍ର ବାହାର। ମୁଁ ବାହାରିକି ରେଡ଼ି, ମାନେ ମୁଁ ଶାଢ଼ୀ ବି ଚେଞ୍ଜ କରିନି। ଏଇଟା କଟନ୍ ଶାଢ଼ୀ ଯେଉଁଟା ନୂଆ ସକାଳେ ପିନ୍ଧିଥିଲି, ସେଇଟା ହିଁ ପିନ୍ଧିଛି। ସେଇଥିରେ ଯିବି ବୋଲି ଆମେ ବାହାରିକି ରେଡ଼ି। ମୁଁ ଆସେ ଏଇଠୁ ଦୋକାନରୁ, ଯାଇଛନ୍ତି ଯାଇଛନ୍ତି ଯାଇଛନ୍ତି, 6ଟା ବାଜିଲାଣି। କ'ଣ କରିବା ଦେଖାଅ, କ'ଣ ପାଇଁ ମାର୍କେଟ ଯିବୁ? ଏମିତି ଟିକେ ବୁଲାବୁଲି, ସାଙ୍ଗର ଆମର କିଛି କିଣା ଥିଲା, ବେବି ପାଇଁ ଟିକେ କିଣାକୁଣି ଥିଲା, ଏମିତି ସବୁ ପାଇଁ କିଣାକୁଣି କରିବାକୁ ଯିବି, ଯେଉଁଟାକି ମୁଁ ସ୍ପେଶାଲି ତାଙ୍କୁ କହିଥିଲି। ଆଉ ଆଜିର ଶାଢ଼ୀଟା, ଆଜିର କଟନ୍ ଶାଢ଼ୀଟା କିଛି ଏଇଭଳି ଭାବରେ ଅଛି। ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏ କଟନ୍ ଶାଢ଼ୀଟା ଅଛି ବିକେ କଟନ୍ ଶାଢ଼ୀ, ବିକେ କଟନ୍ ଶାଢ଼ୀ। ଏଇଟା ହାଲକା ବଟଲ୍ ଗ୍ରୀନ୍ର ବର୍ଡ଼ର ସହିତ ଅରେଞ୍ଜ କଲର୍ର ଶାଢ଼ୀଟା ରହିଛି। ଆଉ ବହୁତ ହି ବଢ଼ିଆ ଲାଗୁଛି ଆଉ ଏତେ ସ୍ମୁଥ୍ ଅଛି, ବହୁତ ହି ସ୍ମୁଥ୍। ଆଉ ଏ ଶାଢ଼ୀଟା କେଉଁଠୁ, ଆମେ ଯେଉଁ ଯାଇଥିଲୁ ଗାଁକୁ, ବାହାଘର ଥିଲା, ରିସେପସନ୍, ଦିଅରଙ୍କ ରିସେପସନ୍, ସେଇଟା ମୋତେ ଏଇ ଶାଢ଼ୀଟା ଦେଇଥିଲେ ଆଉ ମମି ଯେଉଁ ଶାଢ଼ୀ ପିନ୍ଧିଛନ୍ତି, ମମି ସେ ଶାଢ଼ୀ ଦେଇଥିଲେ। ଆଉ ଶାଶୁ ବୋହୂ ଦୁଇ ଜଣ ଯାକ ୟେଲୋ ଅରେଞ୍ଜ, ୟେଲୋ ଅରେଞ୍ଜର ପିନ୍ଧିଛୁ। ଯେହେତୁ ହନୁମାନଙ୍କର ଜୟନ୍ତୀ ଆଜି, ହନୁମାନ ପ୍ରଭୁ ହନୁମାନଙ୍କ ଜୟନ୍ତୀ, ତ ସେଥିପାଇଁ ଆମେ ଭାବିଲୁ କି ୟେଲୋ କଲର୍ ଶାଢ଼ୀ ଅଛି ତ ପିନ୍ଧିଦେବା। ଯେମିତିକି ତାଙ୍କର ଅରେଞ୍ଜ କଲର୍ ଆଉ ୟେଲୋ କଲର୍ ଫେଭରାଇଟ୍ ହନୁମାନଙ୍କର, ମାନେ କଲର୍, ସିନ୍ଦୁରର କଲର୍। ତ ମୋତେ ଅରେଞ୍ଜ କଲର୍ଟା ବହୁତ ଭଲ ଲାଗିଲା ବି। ମୁଁ ସେଥିପାଇଁ ଆଜି ପ୍ରଭୁଙ୍କ ଜୟନ୍ତୀ ଉତ୍ସବରେ ମୁଁ ଆଜି ପିନ୍ଧିଲି। ଆଉ ଆଜି ବି ନୂଆ ବର୍ଷ, ଆମର ଓଡ଼ିଆ ପରମ୍ପରା, ତ ତାକୁ ବି ଆମେ ସେଲିବ୍ରେସନ୍ କରିବା କଥା ନା? ଯେହେତୁ ଆମ ପରମ୍ପରା, ଆମ ଧର୍ମର ନୂଆ ବର୍ଷ ଆଜି, ତ ଆମେ ୟାକୁ ହିଁ ବହୁତ ଭଲସେ ସେଲିବ୍ରେସନ୍ କରିବା କଥା, ଆମ ଓଡ଼ିଆ ଘରର ଯେମିତି ପରମ୍ପରା ଥାଏ ସେଇଭଳି ଭାବରେ। ତ ପଣା ଫଣା ପିଆ ପିଇ ହେବ, ଆମେ ଯାଇକି ଆଉ ବୁଲିକି ଆସୁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତାପରେ ମାର୍କେଟରେ ସବୁ ମନ୍ଦିର, ମାଆଙ୍କ ମନ୍ଦିର ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ତ ଏତେ ଭିଡ଼ ହେଇନି, ଆଳତି ଟାଇମ୍ ହେଇନି, କିନ୍ତୁ ହେଲେ ବି ସବୁ ମନ୍ଦିର ଆଗରେ ପଣା ମାନେ ବଣ୍ଟା ହେଉଛି। ତାପରେ ଏଇଠି ଦେଖୁଥିବେ, ଏଇଟା ଭଜନ ସମାରୋହ ହେବା ପାଇଁ ଷ୍ଟେଜ୍ ସଜା ଚାଲିଛି। ମୁଁ ମାନେ ଏବେ ଆପଣଙ୍କୁ ଯେଉଁ ଭିଡ଼ିଓ ଗୁଡ଼ାକ ଦେଉଛି, ସେତେବେଳକୁ ମୁଁ ଆକ୍ଚୁଆଲି ଏତେ ଭିଡ଼ ନଥିଲା, କିନ୍ତୁ ମୁଁ ଆସିଲା ବେଳକୁ ଆଉ ଫୋନ୍ରେ ଭିଡ଼ିଓ କରିପାରିଲିନି। ଏତେ ଭିଡ଼ ହେଇଥିଲା। ଦେଖୁଥିବେ, ସବୁ ଛକ ଛକରେ କି ପଣା ବଣ୍ଟା ହେଉଛି। ଆଉ ଏତେ ମାନେ ଭଲରେ ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଏବେ ଲୋକମାନେ ମାନେ ଏତେ ବଢ଼ିଆ ସେ ପାଳନ କରୁଛନ୍ତି, ଦେଖିକି ବହୁତ ଖୁସି ଲାଗିଲା, ଯେଉଁଟାକି ନୂଆ ଢଙ୍ଗରେ, ନୂଆ ରୂପରେ ଆମର ପାଳନ ହେଉଛି।
ଆସୁ ଆସୁ ମେଞ୍ଚେ ପ୍ୟାଣ୍ଟ ନେଇଗଲେ।
ତାପରେ ସପିଂ ସରିଲା ବେଳକୁ ବହୁତ ଭୋକ। ଗଲୁ ଭାରି ବିଖ୍ୟାତ ବରା, ଆମର ଢେଙ୍କାନାଳ ପ୍ରସିଦ୍ଧ ବରା, ବିଖ୍ୟାତ ବରା ଏଇଟା ଜାଣିଥିବେ। ତ ଏଠି ଯାଉନୁ ଆମେ ବରା ଖାଇବାକୁ, ଆକ୍ଚୁଆଲି ଦୋସା ଖାଇବାକୁ ଯାଉଛୁ। ଆଉ ବେବି ଫାର୍ଷ୍ଟ ଟାଇମ୍ ଦୋସା ଖାଉ ଦେଖୁଛି।
ଚଟନି କାଇଁ ବେବିଟା? କ'ଣ କ'ଣ ଦୋସା? ଏଇଟା କ'ଣ ସମ୍ବର? ତୁ ଆଗରୁ ଖାଇନୁ ନା? ଖାଇଲୁ? ଦେଖିଆ, ଖଣ୍ଡେ ନେଲୁ।
ଫାଇନାଲ୍ ଦୋସା ଆସିଲା ପରେ ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି, କାରଣ ବହୁତ ବର୍ଷ ପରେ ଆମେ ଆକ୍ଚୁଆଲି ଦୋସା ଖାଉଛୁ। ଦୋସା ଫୋସା ଆଡ଼େ ମନ ଯାଏନି ଏତେ, କିନ୍ତୁ ସେଦିନ କାହିଁକି ବହୁତ ଇଚ୍ଛା ହେଲା ଦୋସା ଫୋସା ଖାଇବାକୁ, ଯେଉଁଟାକି ମୁଁ ଘରେ ପିଠା ଫିଠା କରିନଥିଲି ନା, ତ ସେଇଥିପାଇଁ ମେ ବି ଇଚ୍ଛା ହେଇଥିବ। ତ ଆମେ ଏମିତି ଦୋସା ଖାଇଲୁ ଆଉ ନନା ମାମିଙ୍କ ପାଇଁ ଦୁଇଟା ପାର୍ସଲ୍ ବି ନେଇ ଆସିଲୁ। ବେବି ଟୋଟାଲି କିଛି ଖାଇବାକୁ ମଙ୍ଗୁନି। ଏଇ ଯେଉଁ ଗରମ ହେଉଛି ନା, ସେ କିଛି ବି ଖାଇବା ପାଇଁ ମଙ୍ଗୁନି। ଆଉ ମୁଁ ବହୁତ ହିଁ ଏନ୍ଜୟ କରୁଥିଲି। ଆଉ ଏଇଟା ବିନା ପିଆଜ ରସୁଣ ବାଲା ଦୋସା ଥିଲା। ତ ସବୁ ଫିନିଶ୍ଡ ହେଇଗଲା, ସବୁ ଫାଇନାଲି ଖାଇଦେଲି। ସାର୍ ବି ତାଙ୍କର ଖାଇ ଦେଇଛନ୍ତି। ସାର୍ ଫାର୍ଷ୍ଟ ଟାଇମ୍ ଦୋସା ପୁରା କମ୍ପ୍ଲିଟ୍ କରିଛନ୍ତି, ସେ କେବେ ଖାଆନ୍ତିନି।
ଫାଇନାଲି ଫିନିଶ।
ତାପରେ ଆମେ ଘରକୁ ବାହାରିଲୁ ଆମ କାମ ଦାମ ସବୁ ସାରିକି।
ଫାଇନାଲି ପଣା ସଂକ୍ରାନ୍ତି ସରିଗଲା, ମାର୍କେଟ ବୁଲା ସରିଗଲା। ସାର୍ ଆମର ବହୁତ ସାରା ସପିଂ କରିଦେଲେ, ମୋତେ ଲୁଟି ନେଲେ, ମୋ ପଇସା ସବୁ ସରିଗଲା। ତାଙ୍କ ପାଇଁ ଆକ୍ଚୁଆଲି ପ୍ୟାଣ୍ଟସ୍ କିଛି ଆଣିବାର ଥିଲା, ତ ସେଇଟା ନେଇକି ଆସିଲୁ। ଆଉ ମୁଁ ତାଙ୍କୁ କହିଥିଲି ତମ ପାଇଁ ମୁଁ କିଣିଦେବି ବୋଲି, ଆଉ ତ ନେଇକି ଆସିଲୁ। ତାପରେ କ'ଣ ହେଲା, ଦୋସା ଖାଇବାକୁ ଇଚ୍ଛା ହେଲା, ଦୋସା ଖାଇଲୁ। ମମି ନନାଙ୍କର ପାର୍ସଲ ନେଇ ଆସିଲୁ। ତ ଏବେ 7:30 ହେଇଛି, ଆଉ ମୋତେ ଲାଗୁନି କି ମୁଁ ଆଉ କିଛି ରାତିରେ ଖାଇବି। ସାର୍ ବି ଖାଇବେ, ରୋଷେଇବାସ ଦେଖା ଅଛି, ପଚାରିବି ସେତେବେଳେ। ନନା ଆମେ ଏବେ ଖାଉଛନ୍ତି, 7:30 ହେଲାଣି। ତ ଯଦି କିଛି ଖାଇଲେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ କରିବି। ଯାଉଛି ଶାଢ଼ୀ ଫାଢ଼ୀ ଚେଞ୍ଜ କରିବି। ପ୍ରବଳ ଆଜି ମାନେ ଏମିତି ଖରା ହେଉଛି, ବହୁତ ଜୋରେ ଖରା, କହିବାର ନାହିଁ। ତ ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୋ ତରଫରୁ ଧନ୍ୟବାଦ। ଆଉ ନୂଆ ବର୍ଷ ଆପଣମାନେ କେମିତି ସବୁ ଏନ୍ଜୟ କଲେ ଆମ ଓଡ଼ିଆ ପରମ୍ପରାରେ? ଆଉ ମୁଁ ବି ଭାବିନଥିଲି କି ମାର୍କେଟରେ ସତରେ ଏତେ ବଢ଼ିଆ ସେ ଏବେ ସେଲିବ୍ରେସନ୍ କଲେଣି ବୋଲି ଆମ ହିନ୍ଦୁ ମାନେ ଧର୍ମ, ଆମ ଓଡ଼ିଆ ପର୍ବପର୍ବାଣୀ ଗୁଡ଼ାକ। ତ ମୁଁ ବହୁତ ବର୍ଷ ହେଲାଣି ବୋଧେ ପଣା ସଂକ୍ରାନ୍ତିରେ ମାର୍କେଟ ଫାର୍କେଟ ଯାଇନଥିଲି। ଆଜି ଗଲି, ମୋତେ ଦେଖିକି ଖୁସି ଲାଗିଲା, ଯାହା ହଉ। ଆଉ ପଣା ତ ଦେଖୁଥିବେ ସବୁଠି ବଣ୍ଟା ହେଉଥିଲା, ବଟ୍ ଡରରେ ପିଇଲୁନି, କାଳେ ଭାଙ୍ଗ ମିଶା ହେଇଥିବ। ଜାଣିଥିବେ ଭାଙ୍ଗ ମିଶା ପଣା ଦେଇ ଦିଅନ୍ତି, ତ ସେଇ ଡରରେ ଆଉ ପିଆ ପିଇ କଲୁନି। ଠାକୁରଙ୍କ ପାଖରେ କିଛି ରହିଲୁନି। ତାପରେ ଆମ ଘରେ ଟିକେ କେହି ପଣା ଭଲ ପାଆନ୍ତିନି, ମାନେ ଏତେ ପିଅନ୍ତିନି, ଖାଲି ନନାଙ୍କର ମୋର ପିଉ। ତ ଘରେ ତ ବେଲ ଅଛି, ଗଛରୁ ତୋଳା ହେଇଛି, ସେଇଟା ପଣା ହେଇଥିଲା, ଆମେ ପିଇଲୁ। ତ କ'ଣ କରିବୁ, ସବୁଦିନ ଆମର ଆକ୍ଚୁଆଲି ପଣା, ବେଲ ପାଚିଲା ଦିନରୁ ଆମର ଡେଲି ଘରେ ପଣା ହେଉଛି। ଆଜି ସ୍ପେଶାଲି ପଣା ସଂକ୍ରାନ୍ତି ବୋଲି ନୁହେଁ, ବୈଶାଖ ମାସରୁ ବୋଧେ ଆମର ଚୈତ୍ର ମାସରୁ ପଣା ଷ୍ଟାର୍ଟ ହେଇଯାଇଛି, ପଣା ଘରେ ଡେଲି ହେଉଛି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନୂଆ ଗୋଟେ ବହୁତ ସୁନ୍ଦର ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ରହିଲି, ନମସ୍କାର, ବାଏ ବାଏ।